ରୋଗଠୁ ବଳିଯାଉଛି ଧାଡ଼ି ଯନ୍ତ୍ରଣା, ନାକରେ କାନ୍ଦୁଛନ୍ତି ରୋଗୀ। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ପ୍ରତିଦିନ ଏଠାକୁ ଆସୁଛନ୍ତି 5000ରୁ ଅଧିକ ରୋଗୀ। ପାଖାପାଖି 1000ରୁ ଅଧିକ ରୋଗୀଙ୍କର ଆବଶ୍ୟକ ପଡ଼ୁଛି ବିଭିନ୍ନ ପରୀକ୍ଷା ନିରୀକ୍ଷା। ମାତ୍ର ବ୍ୟବସ୍ଥାର ବିଡ଼ମ୍ବନା ଏମାନଙ୍କୁ ନାକରେ କନ୍ଦାଉଛି। ଡାକ୍ତର ଦେଖାଇବାକୁ ଲମ୍ବା ଧାଡ଼ି, ଔଷଧ କିଣିବାକୁ ବି ଧାଡ଼ି ଯନ୍ତ୍ରଣା। ସାମାନ୍ୟ ରକ୍ତ ପରୀକ୍ଷାଠୁ ଆରମ୍ଭ କରି ଅଲ୍ଟ୍ରାସାଉଣ୍ଡ, ଏମ୍ଆର୍ଆଇ ଓ ସିଟି ସ୍କାନ୍ ଭଳି ଜରୁରୀ ପରୀକ୍ଷା ରିପୋର୍ଟ ପାଇବାକୁ ଦିନ ଦିନ ଲାଗିଯାଉଛି। ଗର୍ଭବତୀ, ବରିଷ୍ଠ ନାଗରିକ ଓ ଗୁରୁତର ରୋଗୀଙ୍କ ପାଇଁ ବି କୌଣସି ସ୍ୱତନ୍ତ୍ର ସୁବିଧା ନଥିବା ଅଭିଯୋଗ ହୋଇଛି।
ଟିକେଟ୍ କଲାବେଳକୁ 3 ଦିନ 2 ଦିନ ହେଉଛି। ହେବା ଭିତରେ ସମୟ ଅଭାବରୁ ଆମକୁ ଫେରାଇ ଦେଉଛନ୍ତି। ଫେରିବା ପରେ ପରେ ତାପରେ ଆସିକି ଦେଖାଦେଖି କରି କେମିତି ଅସୁବିଧା ସୁବିଧା ମେଣ୍ଟେନାନ୍ସ କରୁଛୁ, ଆଉ କ'ଣ କରାଯିବ? ଆମର ଅସୁବିଧା ନାହିଁ, ତାଙ୍କର ଅସୁବିଧା ହେଉଛି। ଆମର ଅସୁବିଧା କ'ଣ ସେମାନଙ୍କର ଜାଣିପାରୁଛନ୍ତି କି? ଲୋକଟା କେତେ ଦୁଃଖରେ କଷ୍ଟରେ ଆସି ପହଞ୍ଚି କି କ'ଣ ନେବା ପାଇଁ ଆସି ହେଉଛି, ସେ କଥା ସେମାନେ ଜାଣୁନାହାନ୍ତି। ଆମେ ଲାଇନ୍ରେ ଠିଆ ହେଇକି ବହୁତ ହଇରାଣ ହରକତ ହେଇକି ପହଞ୍ଚୁ। ଆଉ
ତ ଆସିଛୁ, ଲାଇନ୍ ଭିତରେ ଯେତେ ସମୟ ଲାଗିବ ନେଇକିରି ଯିବୁ, ଆଉ କ'ଣ କରିବୁ? ଏହା ପାଇଁ କ'ଣ ଅଲଗା କାଉଣ୍ଟର ବ୍ୟବସ୍ଥା ସିନା କଲେ ହେବ ମେଡ଼ିକାଲ କର୍ତ୍ତୃପକ୍ଷ, ସେ ତ କିଛି କରିନାହାନ୍ତି। ଯେତିକି କାଉଣ୍ଟର ସେଇଥିରେ ଲାଇନ୍ ହେଇ ଠିଆ ହେବାକୁ ପଡ଼ୁଛି। ଡକ୍ଟରଙ୍କ ପାଖରେ ଲାଇନ୍ ଦେବାକୁ ପଡ଼ୁଛି, ତାପରେ ସିକ୍ୟୁରିଟିଙ୍କ ପାଖରେ ନମ୍ବର କରିବାକୁ ଲାଇନ୍ ଦେବାକୁ ପଡ଼ୁଛି, ପୁଣି ଏଠି ଲାଇନ୍ ଦେବାକୁ ପଡ଼ୁଛି, ପୁଣି ଏଠୁ ରିପୋର୍ଟ ମିଳିଲା ପରେ ଯାଇ ଆଉ ଥରେ ରିପୋର୍ଟ ପାଇଁ ଲାଇନ୍ ଦେବାକୁ ପଡ଼ିବ, ସେଠୁ ପୁଣି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ, ଲାଇନ୍ ଦେବ, ନହେଲେ ପୁଣି କାଲି ଆସିବାକୁ ପଡ଼ିବ।
ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ହେଲେ ଭିତ୍ତିଭୂମି ପୂର୍ବରୁ ଯାହା ଥିଲା ଏବେ ବି ସେୟା। ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 50% ଡାକ୍ତର ପଦବୀ, ପାରାମେଡ଼ିକାଲ ଷ୍ଟାଫ୍, ଲ୍ୟାବ୍ ସହାୟକ ପଦବୀ ବି ଫାଙ୍କା। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯାଉଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ସକାଳୁ 8ଟାରୁ, ମାନେ 7ଟାରୁ ଲାଇନ୍ ଲାଗିଲୁଣି ଯେ ଆସି 9ଟା ବାଜିଗଲା, ଟେଷ୍ଟ ବି କରୁନାହାନ୍ତି। କହୁଛନ୍ତି ତମେ ସେଇ ଲାଇନ୍ରେ ଛିଡ଼ା ହୁଅ, ଏମର୍ଜେନ୍ସି ହେଲେ ବି ତମେ ସେଇ ଲାଇନ୍ରେ ଯାଇକି ଛିଡ଼ା ହୁଅ, ଆମେ ସେମିତି ତମକୁ ଇଏ କରିବୁନୁ। ବହୁତ ସମୟ ଛିଡ଼ା କରାଉଛନ୍ତି, ମାନେ ଏତେ ଲମ୍ବା ଲାଇନ୍ ଯେ ଠେଲା ପେଲା କରି ଲୋକଙ୍କୁ ବି ପଳାଉଛନ୍ତି। ସିକ୍ୟୁରିଟି ଗାର୍ଡ଼ ମାନେ କହୁଛନ୍ତି ତମେ ଲାଇନ୍ରେ କାହିଁ ଛିଡ଼ା ହେଉନ, ଏମର୍ଜେନ୍ସି ପେସେଣ୍ଟ ହେଲେ ବି ତମେ ଲାଇନ୍ରେ ଛିଡ଼ା ହୁଅ।
ଆମର ଟିକେ ଏଇ ଯେଉଁ କନଷ୍ଟ୍ରକ୍ସନ୍ ଯେଉଁଟା ହେବାର ଅଛି, ସେଇଟା ଦୁର୍ଗା ପୂଜା ପାଇଁ ଟିକେ ଡିଲେଡ୍ ହେଇଯାଇଛି। ଆଉ ତା ସହିତ ଆମର ଷ୍ଟାଫ୍ ବି ଟିକେ କମ୍ ଅଛନ୍ତି। ଆମେ ଷ୍ଟାଫ୍ ବି ଟିକେ ଆମର ଏଇ ଏବେ ସବୁ ପ୍ରମୋସନ୍ ଟ୍ରାନ୍ସଫର୍ କେତେ ଗୁଡ଼ା ଷ୍ଟାଫ୍ ହେଇଗଲେ, ସେମାନେ ସବୁ ଏଲ୍ ଟି ଫେଲ୍ ଟି ଗୁଡ଼ା ଟିକେ ଏପଟ ସେପଟ ହେଇଛନ୍ତି। ତେଣୁ ତାକୁ ଆମେ ଆରେଞ୍ଜ କରିକି ଯଥାଶୀଘ୍ର ଆମେ କରିବୁ, ତା'ର ବ୍ୟବସ୍ଥାରେ ଅଛୁ।
ମାଗଣା ସ୍ୱାସ୍ଥ୍ୟସେବା ପାଇବା ଆଶାରେ ସାଧାରଣ ଗରିବ ରୋଗୀ ଏଠାକୁ ଆସୁଛନ୍ତି, କିନ୍ତୁ ଏଠି ରୋଗ ଭଲ ହେବା ତ ଦୂରର କଥା, ବରଂ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ଦହଗଞ୍ଜ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।